Friends, Ajay here, welcome back to another fresh episode of Tech. ଆମେମାନେ ଯେତେବେଳେ ବି କୌଣସି ନୋଟ୍ ଦେଖିଥାଉ, 100, 200, 500, 2000, ଏମିତି ଯାହା ବି ଆପଣ ନୋଟ୍ ଦେଖିଥାନ୍ତୁ, ଆମେମାନେ ସମସ୍ତେ ନିଶ୍ଚିତ ରୂପରେ ନୋଟିସ୍ କରିଛେ ଯେ ନୋଟ୍ର ଦୁଇ ସାଇଡ଼୍ରେ ବଙ୍କା ଟଙ୍କା ହୋଇ କିଛି ଲାଇନ୍ ଏଭଳି ଭାବରେ ଥାଏ। ଯେମିତିକି ଆପଣ ଦେଖିପାରୁଥିବେ, ଯେକୌଣସି ନୋଟ୍ ହଉ, ସବୁ ନୋଟ୍ରେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଏଭଳି ଭାବରେ ବଙ୍କା ଟଙ୍କା ହୋଇ କିଛି ଲାଇନ୍ ଆମେ ଦେଖିବାକୁ ପାଇଥାଉ। ତ ପ୍ରକୃତରେ ଏହି ଲାଇନ୍ କାହିଁକି ଥାଏ, ଜାଣିବାକୁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରକୃତରେ ଏହି ଲାଇନ୍ ସବୁ ନୋଟ୍ରେ ସମାନ ନଥାଏ। 100 ଟଙ୍କିଆ ନୋଟ୍ରେ ଚାରୋଟି ଥିବାବେଳେ 500 ଟଙ୍କିଆ ନୋଟ୍ରେ ପାଞ୍ଚଟି, 200 ଟଙ୍କିଆ ନୋଟ୍ରେ ଦୁଇ ଦୁଇଟି ଲାଇନ୍, ତା ମଝିରେ ଦୁଇଟି ସର୍କଲ ଏବଂ 2000 ଟଙ୍କିଆ ନୋଟ୍ରେ ସାତୋଟି ଲାଇନ୍। ଏଭଳି ଭାବରେ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ସବୁ ନୋଟ୍ରେ ଅଲଗା ଅଲଗା ଲାଇନ୍ ଏଭଳି ଭାବରେ ବଙ୍କା ଟଙ୍କା ହୋଇଥାଏ। ତ ପ୍ରକୃତରେ ଏହି ଲାଇନ୍ ସବୁ କାହିଁକି ଥାଏ? ତ ଫ୍ରେଣ୍ଡସ୍, ପ୍ରକୃତରେ ଏହି ସବୁ ଲାଇନ୍ ଥାଏ ଅନ୍ଧ ଲୋକମାନଙ୍କ ପାଇଁ। ଆପଣମାନେ ଠିକ୍ ଶୁଣିଛନ୍ତି, ଏସବୁ ଲାଇନ୍ ଥାଏ ପ୍ରକୃତରେ ଅନ୍ଧମାନଙ୍କ ପାଇଁ। ଯଦି ଆପଣମାନେ କେତେବେଳେ ନୋଟ୍କୁ ନେଇ ଭଲ ଭାବରେ ଲାଇନ୍କୁ ଟଚ୍ କରି ଦେଖିବେ, ତ ଏହି ସବୁ ଲାଇନ୍ ଗୁଡ଼ିକ ଟିକିଏ ଉପରକୁ ଉଠିକରି ଥାଏ। ଯେତିକି ମୁଁ ଆପଣଙ୍କୁ କହିଛି, ସବୁ ନୋଟ୍ରେ ଏହି ଲାଇନ୍ ଗୁଡ଼ିକ ଅଲଗା ଅଲଗା ଥାଏ ଏବଂ ଏହି ଲାଇନ୍ ଗୁଡ଼ିକ ଟିକିଏ ଉପରକୁ ଉଠିଥାଏ। ଆପଣ ବି ଯଦି ଚାହିଁବେ, ଆଖି ବନ୍ଦ କରି ଆରାମସେ ଏହି ଲାଇନ୍ ଗୁଡ଼ିକୁ ଟଚ୍ କରି ଏହା କେତେ ଟଙ୍କିଆ ନୋଟ୍ ଆପଣ ସହଜରେ ମଧ୍ୟ ଜାଣିଦେଇ ପାରିବେ। ତ ପ୍ରକୃତରେ ଏହି ଲାଇନ୍ ଗୁଡ଼ିକ ସବୁ ଅନ୍ଧ ଲୋକମାନଙ୍କ ପାଇଁ ହିଁ ଥାଏ, ଯାହାଫଳରେ ସେମାନଙ୍କୁ ଦେଖା ନଗଲେ ବି ସେମାନେ ଏହି ଲାଇନ୍କୁ ଟଚ୍ କରି ଯେମିତି ଜାଣିଦେଇ ପାରିବେ ଯେ ଏହା କେତେ ଟଙ୍କିଆ ନୋଟ୍। ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟିଲ୍।